କହିଚାଲିଛି ଆଉ ପୁରା ଖୋଲ ରାଜ୍ୟ ପାଇଁ ଆଉ।
ସାରା ଓଡ଼ିଶାର ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ ଏବଂ ଯେଉଁମାନେ ରାଜ୍ୟ ୱେବ୍ ମିଡ଼ିଆ ସଂଘରେ କାର୍ଯ୍ୟ କରୁଛନ୍ତି ଏବଂ ସାରା ଓଡ଼ିଶାରେ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ସେ ସାଟେଲାଇଟ୍ ହେଉ, ପ୍ରିଣ୍ଟ ହେଉ ଏବଂ ୱେବ୍ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ମୁଁ ଏଇଠି କହି ରଖିବାକୁ ଚାହେଁ, ଯେଉଁ ବଡ଼ ଖବରର ମାଲିକ ତଥା ମୁଖ୍ୟ ସମ୍ପାଦକ ଯିଏ ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ ରାଜ୍ୟ ସରକାର ଯେଉଁଭଳି ଭାବେ ଗିରଫ କଲେ ଏବଂ ତାଙ୍କର କଣ୍ଠରୋଧ କରାଗଲା ଏବଂ ତାଙ୍କୁ EOW ଯେଉଁଭଳି ଭାବେ ଗିରଫ କଲା, ନିଶ୍ଚିତ ଭାବେ ନିନ୍ଦନୀୟ। ମୁଁ ଏଇଠି ଏଇ କଥାଟି କହିବାକୁ ଚାହେଁ ଯେ ରାଜ୍ୟ ସରକାର ବର୍ତ୍ତମାନ ଆମ ଘର ଭିତରେ ପଶିଗଲେଣି। ଗୋଟେ ସାମାନ୍ୟ ଘଟଣାକୁ ନେଇକି, ମାନେ ଗୋଟେ ବ୍ୟକ୍ତିଗତ ମାମଲା ଯେଉଁଠି ବ୍ୟବସାୟିକ ରହିଛି ସମ୍ପର୍କ, ଯେ ବଡ଼ ଖବର ମାଲିକ କେଉଁଠି ଟଙ୍କା ପଇସା କାହାକୁ ଦେଲେ ନଦେଲେ, ସେ ଖବର ମାନେ କେଉଁଠି ଜିନିଷ କିଣିଲେ ତ ସେ ଲୋକଙ୍କ ପାଖରେ ପହଞ୍ଚିଗଲେଣି। ରାଜ୍ୟ ସରକାର ଯେ ଘର ଭଡ଼ା ମାଲିକ ତା ପାଖରେ ପହଞ୍ଚିଗଲେଣି। ଇଏ ରାଜ୍ୟ ସରକାର କାଲି ସକାଳେ ଆମ ସ୍ତ୍ରୀମାନଙ୍କ ପାଖରେ ପହଞ୍ଚିବେ, ଆମର ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ଯେଉଁଠି ଆମର ସମ୍ପର୍କ ଖରାପ ଥିବ, ତାଙ୍କମାନଙ୍କ ପାଖରେ ପହଞ୍ଚିଯିବ। ତେଣୁକରି ସମସ୍ତ ଗଣମାଧ୍ୟମ, ଓଡ଼ିଶାର ସମସ୍ତ ଗଣମାଧ୍ୟମ, ମୁଁ ଏଇଠୁ କହିବାକୁ ଚାହେଁ ଯେ ରାଜ୍ୟ ସରକାର ଯେଉଁଭଳି ଭାବେ ଗୋଟେ ସାମାନ୍ୟ ଘଟଣାକୁ ନେଇକି, ଗୋଟେ ବ୍ୟକ୍ତିଗତ ମାମଲାକୁ ନେଇ ଯେଉଁଭଳି ଭାବେ EOW ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କଲା, ଏହାକୁ ମୁଁ ବ୍ୟକ୍ତିଗତ ଭାବେ ନିନ୍ଦା କରିଛୁ ଏବଂ ରାଜ୍ୟ ୱେବ୍ ମିଡ଼ିଆ ସଂଘର ଆବାହକ ଭାବେ ମୁଁ କହୁଛି ସାରା ଓଡ଼ିଶାର ରାଜ୍ୟ ୱେବ୍ ମିଡ଼ିଆ ସଂଘକୁ ଯେ ସମସ୍ତେ ଆପଣମାନେ ଏ ସ୍ୱରରେ ହାତ ମିଳାନ୍ତୁ ଏବଂ ଯେଉଁ ଗଣମାଧ୍ୟମକୁ କଣ୍ଠରୋଧ କରୁଛନ୍ତି ରାଜ୍ୟ ସରକାର, ତା ବିରୁଦ୍ଧରେ ସାମିଲ ହୁଅନ୍ତୁ। ନହେଲେ ଆଗାମୀ ଦିନରେ ଆମ ଏ ଗଣମାଧ୍ୟମକୁ ଆପଣମାନେ ଯେମିତି ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଗଲା, କାଲି ସକାଳେ ଆପଣମାନେ ବି ଏଥିରୁ ମୁକୁଳିବେ ନାହିଁ। ତେଣୁକରି ବର୍ତ୍ତମାନ ସମୟ ଆସିଛି, ଅର୍ଦ୍ଧେନ୍ଦୁ ଦାସଙ୍କୁ ତୁରନ୍ତ ମାମଲା ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ଜେଲରୁ ମୁକୁଳାଯାଉ। ଆଜି ଏ ନେଇକି ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ। ଆମେ ତୁରନ୍ତ ନିରପେକ୍ଷ ତଦନ୍ତ କରୁଛୁ। ଆପଣମାନେ ଜାଣିଥିବେ, ବଡ଼ ଖବର ଯେଉଁ ସାଟେଲାଇଟ୍ ମିଡ଼ିଆ ସବୁ ନିରପେକ୍ଷ ଭାବରେ ସାରା ଓଡ଼ିଶାର ଲୋକଙ୍କ ସ୍ୱରକୁ ଲୋକଙ୍କ ଚ୍ୟାନେଲ ଭାବେ ଖବର ପରିବେଷଣ କରୁଥିଲା ଏବଂ ସତ୍ୟ ଖବର ପରିବେଷଣ କରୁଥିଲା। ଇଏ ସରକାରଙ୍କର ଗୋଡ଼ାଣିଆ ନଥିଲା କି ସରକାରଙ୍କ ମୁଖପାତ୍ର ଭଳି କାମ କରୁନଥିଲା। ଆପଣମାନେ ଦେଖୁଥିବେ, ଯେଉଁଭଳି ସାଟେଲାଇଟ୍ ଆଉ ପ୍ରିଣ୍ଟ ମିଡ଼ିଆର ଗଣମାଧ୍ୟମ ବନ୍ଧୁ ଅଛନ୍ତି, ସେମାନେ କେଉଁଭଳି ଭାବେ କାମ କରୁଛନ୍ତି, ନିଶ୍ଚିନ୍ତ ଭାବେ ନିନ୍ଦନୀୟ। ଆଜି ଜଣେ ବଡ଼ ଖବରର ଏଡ଼ିଟରଙ୍କୁ ଆଜି ଗିରଫ କରାଗଲା ଏବଂ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଯାଉଛି ଏବଂ ଗିରଫ କରାଯାଉଛି, ଏହା ନିଶ୍ଚିନ୍ତ ଗୋଟେ ସାମ୍ବାଦିକ ଜାତି ପାଇଁ ମୋତେ ଲଜ୍ଜା ଲାଗୁଛି ଯେ ଜଣେ ଓଡ଼ିଶାରେ ସାମ୍ବାଦିକ ଭାବରେ କାମ କରିବା।
ଏଠି ସତ୍ୟ କହିଲେ ତୁମେ ମଲ। ଯଦି ତୁମେ ନ୍ୟାୟ ପଥରେ ଗଲ, ତୁମକୁ ସେ ପୋଲିସ ଲଗେଇ ଗୁଣ୍ଡାଗିରି କରି ତୁମକୁ ହନ୍ତସନ୍ତ କରିବେ, ଫଲ୍ସ FIR କରିବେ, ଏମିତି ଦଳି ଚକଟିକିରି ମାରିବେ। ଇଏ କେଉଁ ଶାସନ? ଏଇଟା କ'ଣ ଗଣତନ୍ତ୍ର କୁହାଯାଏ? କେଉଁ ରାଜ୍ୟରେ ଏହା ଅଛି? ଏଭଳିଆ କିଛି କିଛି ସମସ୍ୟା ଯଦି ତାଙ୍କ ଏଇଭଳିଆ ଯେଉଁ ଆସେ, ସିଏ କ୍ଷମା ଦେବେନି, ମୋଟେ କ୍ଷମା ଦେବେନି। ଏଇ ଟାଇପ୍ର ଗୋଟେ ଅର୍ଦ୍ଧେନ୍ଦୁ ଦାସଙ୍କ ପ୍ରତି ଯେଉଁଭଳିଆ ଅବିଚାର, ଅନ୍ୟାୟ, ଅତ୍ୟାଚାର, ତିନୋଟି ଜିନିଷ ସେ କରିଛନ୍ତି। ଆଉ ଗୋଟେ ଏଭଳି କାମ କରିବାଟା ଗୋଟେ ଛୋଟ ଆଉ ହୀନ, ସବୁଠୁ ହୀନ କାର୍ଯ୍ୟ, ନିକୃଷ୍ଟ କାର୍ଯ୍ୟ, ଯାହା ଓଡ଼ିଶା ଇତିହାସରେ କଳଙ୍କ। ଏଇଟା ଲଗେଇ ପାରିବ, ଆଣିପାରିବ, ସେଥିରେ ଅର୍ଥନୈତିକ ବିଭାଗ ସେଥିରେ ତା
ତାପରେ ପୋଲିସ, ଭୁବନେଶ୍ୱର ପୋଲିସ ଯାଇ ବିହେଭ କରାଗଲା, ବେକଟାକୁ ଧରି ପାଟିଟାକୁ।
ୱାଇଡ଼ ହେଇଯାଇଥିଲେ ଭଲ।
କହିଚାଲିଛି ଆଉ ପୁରା ଖୋଲ ରାଜ୍ୟ ପାଇଁ ଆଉ।